ରାଜମିଡିଆଓ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ଅଷ୍ଟମ ବାର୍ଷିକ ସ୍ୱନକ୍ଷତ୍ର ଉତ୍ସବ ରାମ ମନୋହର ଲୋହିଆ ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନା ଓ କାକଟପୁରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରର ସୁରକ୍ଷା ପାଇଁ ଗଣମାଧ୍ୟମର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ କିଷାନ ସେଲ୍ ଅଧ୍ୟକ୍ଷ ଅମୀୟ କୁମାର ପଟ୍ଟନାୟକ, ସମାଜସେବୀ ମୀରା ପରିଡ଼ା, ଶ୍ରଦ୍ଧାଞ୍ଜଳି ରାୟ, ସସ୍ମିତା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସେହିପରି ପ୍ରାଚୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ସେନାପତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ରାଜମିଡିଆଓ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ଅଧ୍ୟକ୍ଷ ଡକ୍ଟର ରାଜେଶ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମଟିକୁ ପରିଚାଳନା ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ, ସଞ୍ଜୟ କୁମାର ସାହୁ, ନବୀନ ତାଣ୍ଡି ଓ ଆଲଫା ରାୟ ପରିଚାଳନା କରିଥିଲେ। ହରିହର ଶତପଥୀ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଣାର୍କ ଐତିହ୍ୟ ପରିଷଦର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସଞ୍ଜୟ କୁମାର ବରାଳ, ସ୍ମିତା ଭଞ୍ଜଦେଓ, ସସ୍ମିତା ମିଶ୍ର, ଯୋଗଗୁରୁ ରୂପାଲି ମହାନ୍ତି, ଲକ୍ଷ୍ମୀପ୍ରିୟା ଦେ, ତ୍ରିନାଥ ବେଶ୍ରା, ଲଲାଟେନ୍ଦୁ ମିଶ୍ର ପ୍ରମୁଖ ବ୍ୟକ୍ତିମାନଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ରାଜମିଡିଆଓ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ଅଷ୍ଟମ ବର୍ଷରେ ସ୍ୱନକ୍ଷତ୍ର ଦିବସ ପାଳନ କରୁଛି। ଆଜି ଆମେ ଏହି କାର୍ଯ୍ୟକ୍ରମ ଅବସରରେ ଓଡ଼ିଶାର ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଯେଉଁମାନେ ଓଡ଼ିଶା ପାଇଁ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଯେଉଁମାନେ କିଛି କାର୍ଯ୍ୟ କରିଛନ୍ତି, ଉଲ୍ଲେଖନୀୟ ଅବଦାନ ରହିଛି ସମାଜ ପ୍ରତି, ସେମାନଙ୍କୁ ଆଜି ସମ୍ମାନିତ କରୁଛୁ। ଏବଂ ରାଜମିଡିଆଓ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ଯେଉଁ ସ୍ୱର ନେଇକି ଦୀର୍ଘ 8 ବର୍ଷ ଧରି ଗଣମାଧ୍ୟମ ଜଗତରେ ପ୍ରବେଶ କରିଥିଲା, ସେଇ ସ୍ୱର, ସେଇ ଲକ୍ଷ୍ୟ ନେଇ ଆଗାମୀ ଦିନରେ କେମିତି ଯିବ। ବର୍ତ୍ତମାନ ସୁଦ୍ଧା ରାଜମିଡିଆଓ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ତିନୋଟି ସଂସ୍ଥା ଅଛି: ରାଜମିଡିଆ ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ଏବଂ ଓଡ଼ିଆ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍, ଶୁଭ୍ରମ ସାପ୍ତାହିକ ସମ୍ବାଦପତ୍ର ଏବଂ PS News Bharat national news channel, ଯାହାକି ଆମର ଆନ୍ଧ୍ରରେ ଏବଂ କର୍ଣ୍ଣାଟକରେ ଦୁଇଟି ଷ୍ଟେଟ୍ରେ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର PS news Bharat satellite ପୋଜିସନରେ ଆସିବାକୁ ଯାଉଛି। ଏହି ଲକ୍ଷ୍ୟ ନେଇକରି ଆମେ ସଂସ୍ଥାକୁ ଚଲେଇଛୁ ଏବଂ ଆଗାମୀ ଦିନରେ ଯେଉଁ ସାଧାରଣ ଲୋକଙ୍କ ସ୍ୱର ନେଇ ସ୍ଥାନିତ କରୁଛୁ, ସେଭଳି ଭାବରେ ଗଣମାଧ୍ୟମ ହିସାବରେ ଆମେ ଦାୟିତ୍ୱ ସମ୍ପାଦନ କରିବୁ।
ସାମ୍ବାଦିକ କ୍ଷେତ୍ରରେ ସାମ୍ବାଦିକ ଆଜିକା ଡେଟ୍ରେ ସୁରକ୍ଷିତ ନୁହନ୍ତି କି ତାଙ୍କ ପାଇଁ କୌଣସି ଆଇନ ପ୍ରଣୟନ ହେଉ, ସେ ନେଇ କ'ଣ କହିବେ?
ଆଜ୍ଞା, କେମିତି ସୁରକ୍ଷିତ ହେବେନି? ଆମେ ବା ରାଜନୈତିକ ଦଳର ଚାଟୁକାର, ଆମେ ରାଜନୈତିକଙ୍କ ପାଖରେ ବିକ୍ରି। ହଁ? ଆମେ ଆଜି ଏ ଦଳ ଆମକୁ କିଛି ଦେଲା, ସେ ଦଳ କିଛି ଦେଲା, ଆମେ ସେମାନଙ୍କ ପାଖରେ ବିକ୍ରି ଯାଉଛେ। ଆମେ ସୁରକ୍ଷିତ କେମିତି ରହିବା? ଆମେ ବିଧାୟକ, ଇଏ ବିଧାୟକ ସପକ୍ଷରେ କହିବା, ସେ ବିଧାୟକ ସପକ୍ଷରେ, ଆମ ସାମ୍ବାଦିକ ଧର୍ମ ଆମେ ପାଳନ କରୁଛେ। ଆଉ କହିଲେ ଆମେ ସାମ୍ବାଦିକ ଧର୍ମ ପାଳନ କରିଥାନ୍ତେ, ଆମେ କାହିଁ ଆମ ଯଦି ଠିକ୍ ନ୍ୟାୟ ଥାନ୍ତେ, ଆମ ଉପରେ କିଏ ଆକ୍ରମଣ କରିବ? ଆମ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି। ଆମେ ଚାହିଁଲେ ଆମେ ତାଙ୍କୁ ଆଟାକ୍ କରିବା, ସେ କ'ଣ ଆମେ ଆଟାକ୍ କରିବେ?
କିନ୍ତୁ ଚ୍ୟାନେଲର ମାଲିକ କି ଖବରକାଗଜର ମାଲିକ ମାନେ ପଇସା ନେଇକି ତାଙ୍କ ଯୋଉ କାରବାର
ନିଶ୍ଚିନ୍ତ। ଆଜିକା ଡେଟ୍ରେ ବଡ଼ ବଡ଼ ଗଣମାଧ୍ୟମ, ଦାବି ସହ କହିବି, ଓଡ଼ିଶାରେ ଛଅଟି ଗଣମାଧ୍ୟମ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଖରେ ମାସିକିଆ ଚାନ୍ଦା ନେଉଛନ୍ତି ଏବଂ ମାସିକିଆ ଟଙ୍କା ନେଇକି ସେମାନେ ସଂସ୍ଥା ଚଲାଉଛନ୍ତି। ଓପନ୍ ଚ୍ୟାଲେଞ୍ଜ କରି କହିବି। ଆଉ କିଛିଟା ଡିଜିଟାଲ ମିଡ଼ିଆ ଯେଉଁ କହୁଛନ୍ତି ଆମେ ବଡ଼ ବଡ଼ ସାମ୍ବାଦିକ କହୁଛନ୍ତି, ଆମେ ଗପୁଛନ୍ତି, ସେ ବା ବିକା ହେଉଛନ୍ତି ଗୋଟେ ଗୋଟେ ବିଧାୟକଙ୍କ ପାଖରେ, ବିଧାୟକଙ୍କ ଜୋତା ସଫା କରୁଛନ୍ତି।
ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରିବି ରିପବ୍ଲିକ୍ ଟିଭି ଏବଂ ତାର ସମସ୍ତ ଦର୍ଶକମାନଙ୍କୁ। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ନୁହେଁ, 80 ବର୍ଷ ପୂର୍ତ୍ତି କରୁ ଏବଂ ସମାଜର ତୃଣମୂଳ ସ୍ତରରେ ଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଯେଉଁମାନେ ସହଯୋଗ କାମନା କରୁଛନ୍ତି, ଯେଉଁମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ସାଙ୍ଗରେ ରିପବ୍ଲିକ୍ ଟିଭି ସଦାବେଳେ ଥାଉ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିକି କାମ କରୁ।
ରାଜ୍ୟର ସମସ୍ତ ରାଜମିଡ଼ିଆ ଟେଲିଭିଜନର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କୁ ଆମନ୍ତ୍ରଣ କରାଯାଇଛି। ଅତିଥିମାନେ ଉପସ୍ଥିତ ରହିଛନ୍ତି ଏବଂ ଅଷ୍ଟମ ସ୍ୱନକ୍ଷତ୍ର ଉତ୍ସବ ରାଜ ଲକ୍ଷ୍ମୀ ଟେଲିଭିଜନ ମିଡ଼ିଆରେ ଆଜି ଆୟୋଜନ କରାଯାଇଛି। ଏହି ଅବସରରେ ମୁଁ ସମସ୍ତ ଟେଲିଭିଜନର ସମସ୍ତ କର୍ମକର୍ତ୍ତା, ବିଶେଷ କରି ରାଜେଶ ବାବୁ ଏବଂ ସବୁ ପ୍ରତିନିଧିମାନଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ସମସ୍ତଙ୍କ ଚଲାପଥ ଚିରକୁସୁମିତ ହେଉ ଏବଂ ଏହି ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି ଘଟୁ। ଏବଂ ଆଜି ଯେଉଁଭଳି ଭାବରେ ସମଗ୍ର ଭାରତ ବର୍ଷରେ କେତୋଟି ହାତ ଗଣତି ଟେଲିଭିଜନ ଏବଂ ପ୍ରିଣ୍ଟ ମିଡ଼ିଆର ପ୍ରତିନିଧିମାନଙ୍କୁ ନେଇ ଯେଉଁଭଳି ଭାବରେ କଣ୍ଠରୋଧ କରାଯାଉଛି, ଆଉ ଯେଉଁ ମିଡ଼ିଆ ଏବଂ ଆଉ ଯେଉଁମାନେ ଟେଲିଭିଜନ ରହିଲେ, ତାହା ଶୁଭଙ୍କର ନୁହେଁ ଆମ ସମାଜ ପାଇଁ। ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ଏକ ପବିତ୍ର ସ୍ତମ୍ଭ। ଏ ପବିତ୍ର ସ୍ତମ୍ଭକୁ ଯଦି ଅଣଦେଖା କରାଯାଏ, ତେବେ ଯେମିତି ପରାଧୀନ ଭାରତ ଥିଲା, ସେଇଭଳି ଭାବରେ ଅନ୍ଧକାର ପୂର୍ଣ୍ଣ ହେଇଯିବ। ତେଣୁ ସେଥିପାଇଁ ଯେଉଁମାନେ ୱେବ୍ ଚ୍ୟାନେଲ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ ଏବଂ ଆପଣଙ୍କର ଟେଲିଭିଜନ କୁହନ୍ତୁ, ତା ସହିତ ଆପଣଙ୍କର ଯେତେ ସାପ୍ତାହିକ, ପାକ୍ଷିକ ଏବଂ ମାସିକ ଦୈନିକ ସମ୍ବାଦପତ୍ର ଅଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖାଯିବା ଦରକାର। ସମସ୍ତଙ୍କୁ ମଧ୍ୟ ବିଜ୍ଞାପନ ଦିଆଯିବା ଉଚିତ ଏବଂ ସେମାନେ ମଧ୍ୟ ସତ୍ୟ ଘଟଣା ପରିବେଷଣ କରିବା ଦରକାର। ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ସାମ୍ବାଦିକମାନେ ରହିଛନ୍ତି, ସେମାନଙ୍କ ଅବସ୍ଥା କହିଲେ ନ ସରେ। ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ସେମାନେ ଯେଉଁ ଦୈନନ୍ଦିନ ଚାରିଆଡ଼େ ବୁଲି ସତ୍ୟ ଘଟଣା ପରିବେଷଣ କରନ୍ତି, ତାଙ୍କର ଅନେକ ସମୟରେ କଣ୍ଠରୋଧ କରାଯାଉଛି। ସେଥିପ୍ରତି ମଧ୍ୟ ଉପର ସ୍ତରର ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱ, ଗଣପ୍ରତିନିଧି, ଏ ଯେଉଁ ଲୋକପ୍ରତିନିଧିମାନେ, ପ୍ରଶାସକମାନେ ସମସ୍ତେ ସେ ଦିଗରେ ସଚେତନ ହେବା ଉଚିତ। ଏବଂ ଲକ୍ଷ୍ମୀ ଟେଲିଭିଜନ ତାର ଯେଉଁ କାର୍ଯ୍ୟକ୍ରମ ରଖିଛି, ଆଗାମୀ ଦିନରେ ଏହା ପରିପୁଷ୍ଟ ଏବଂ ବଳିଷ୍ଠ ହେବ ମୁଁ ଆଶା କରୁଛି।
ରିପବ୍ଲିକ ଓଡ଼ିଶା ଓ ରାଜମିଡିଆଓ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ସଂସ୍ଥାଟି ନବମ ବର୍ଷରେ ପାଦ ଥାପିଥିବାରୁ ଅତିଥିମାନେ ଏକ ସାମୂହିକ ଟ୍ରଷ୍ଟ ସ୍ଥାପନ କରି ଏହାର ପ୍ରକାଶନ ବିଭାଗକୁ ସୁଦୃଢ଼ୀକରଣ କରିବାକୁ ମତ ପ୍ରକାଶ କରିଥିଲେ। ବନ୍ଦ ହୋଇଯାଇଥିବା ସାପ୍ତାହିକ ଖବରକାଗଜ ଶୁଭ୍ରାମ୍ର ପୁନର୍ବିନ୍ୟାସ କରି ପ୍ରକାଶ କରିବାକୁ ମତ ପ୍ରକାଶ କରିଥିଲେ। ସର୍ବୋପରି ଏହି କାର୍ଯ୍ୟକ୍ରମର ନିର୍ଦ୍ଦେଶକ ରାଜେଶ କୁମାର ମହାନ୍ତିଙ୍କ ସାଧୁତା, କର୍ତ୍ତବ୍ୟପରାୟଣତାକୁ ବକ୍ତାମାନେ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସାମ୍ବାଦିକ ତ୍ରିନାଥ ବେଶ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 80ରୁ ଉର୍ଦ୍ଧ୍ୱ ପ୍ରତିଭାଙ୍କୁ ସମ୍ମାନିତ କରିବା ସହ ପ୍ରଫୁଲ୍ଲ କୁମାର ବେହେରାଙ୍କୁ ରାଜ ମିଡିଆ 2024 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ମଧ୍ୟରେ ହରିହର ଶତପଥୀ, ଅଜିତ କୁମାର ଯୋଶୀ, ଅଜୟ ସ୍ୱାଇଁ, ବିନ୍ଦ୍ୟାରାଣୀ ମିଶ୍ର, ସୁଜାତା ସାହୁ, ସଂଯୁକ୍ତା ସାହୁ, ରାଜଲକ୍ଷ୍ମୀ ନାୟକ, ଅଲିଭା ଦାସ, ମମତା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।